ଆରେ ବାह ମିସେସ୍ ମହାନ୍ତି, ମୁଁ ତ ଭାବୁଥିଲି ତମେ ତିତଲିକୁ ଘରୁ ବାହାର କରିବା ପାଇଁ ପ୍ଲାନ୍ କରୁଛ ବୋଲି, କିନ୍ତୁ ଏଠି ଆସି ଦେଖୁଛି କଥାଟା ପୁରାପୁରି ଓଲଟା। ତମେ ତ ଏଠି ଗୋଟେ କାମବାଲି ବାଇର ବର୍ଥଡେ ପାର୍ଟି ସେଲିବ୍ରେସନ୍ କରୁଛ।
ଓହୋ ମିସେସ୍ ଦାସ, ଆପଣ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ଟିକେ ତ ଧୈର୍ଯ୍ୟ ଧରନ୍ତୁ। ଆଗକୁ ଦେଖନ୍ତୁ ହେଉଛି କ'ଣ। ଆପଣ ଯାହା ଚାହୁଁଥିଲେ ଆଉ ମୁଁ ଯାହା ଚାହୁଁଥିଲି ସେଇଟା ଏବେ ହେବାକୁ ଯାଉଛି। ୱେଟ୍ କରନ୍ତୁ।
ତିତଲି, ତିତଲି, କ'ଣ ହେଲା?
ଦିଦି, ମୋତେ ବହୁତ ଡର ଡର ଲାଗୁଛି। ମୋ ଗୋଡ଼ ହାତ ସବୁ ଥରିଲାଣି ଆଉ ମୋ ତଣ୍ଟି ଶୁଖି ଶୁଖି ଯାଉଛି। ଏତେ ଡର ତ ମୋତେ କଲେକ୍ଟର ବାବୁଙ୍କ ଗାଳିରୁ ବି ଲାଗେନି। ମୁଁ ଯାଉଛି।
ପ୍ଲିଜ୍ ତିତଲି, ପାଟି ଚୁପ୍ କର, ଚାଲ ଚାଲ।
ଦିଦି, ସତରେ ମୋତେ ନା ଭାରି ଡର ଲାଗୁଛି।
ହଁ, ମୁଁ ମାନିଲି ତିତଲି, ତମେ ସତ କହୁଛ, ତମକୁ ଡର ଲାଗୁଛି। ହେଲେ ଏବେ ଚାଲ, ଲୋକ ଦେଖୁଛନ୍ତି, ଚାଲ।
Good evening everyone. ଇଏ ହେଉଛି ତିତଲି। ଏ ପାର୍ଟି କେବଳ ତିତଲି ପାଇଁ। ତିତଲି ଆଜି ନାବାଳିକାରୁ ସାବାଳିକା ହେଇଛି, ସମ୍ପୂର୍ଣ୍ଣ ଭାବେ ନାରୀ ହେଇଯାଇଛି, ଆଉ ସେଇ ଖୁସିରେ ଆଜିର ଏ ପାର୍ଟି।
ବନ୍ଧୁମାନେ, ଆଜି ଆପଣମାନେ ଖାଲି ଏମିତି ତାଳି ହିଁ ମାରି ଚାଲନ୍ତୁ। ଆଉ ହଁ, ଆଜି ଏ ତାଳି ଯେମିତି ଷ୍ଟପ୍ ନ ହୁଏ। ଆରେ ମେନ୍ କଥାଟା ତ କହିବାକୁ ମୁଁ ଭୁଲି ହିଁ ଯାଇଛି। ମୁଁ ହେଉଛି କୁନା, ମାନେ ତିତଲି ଆଉ ମୋର ବହୁତ ଜଲ୍ଦି ବାହାଘର ହେବାକୁ ଯାଉଛି, ଆଉ ସେଇ ହିସାବରେ ମୁଁ ତାଙ୍କର ହେବାକୁ ଯାଉଥିବା ସ୍ୱାମୀ। ଆଉ ସେଇଥିପାଇଁ ମୁଁ ଆଜି ମୋ ତିତଲିଙ୍କ ପାଇଁ ମୋ ତରଫରୁ ଗୋଟେ ବହୁତ ବଡ଼ ସରପ୍ରାଇଜ ନେଇ ଆସିଛି। ତିତଲି, ଆଜି ତମ ଜନ୍ମଦିନରେ ତମକୁ ସମସ୍ତେ କିଛି ନା କିଛି ଗିଫ୍ଟ ଦେଇଥିବେ, ଆଉ ସେଇଥିପାଇଁ ମୁଁ ଭାବିଲି ଯେ ମୁଁ ବି ତମ ପାଇଁ ଗୋଟେ ବଡ଼ ଗିଫ୍ଟ ଆଣିବି। ତାପରେ ମୁଁ ଭାବିଲି ଯେ ଆଜି ତ ମୋ ଜନ୍ମଦିନରେ ଆମ ବାହାଘରର ଶୁଭାରମ୍ଭଟା ହେଉଛି, ମୋ ତରଫରୁ ତମ ପାଇଁ ହେଉଛି ବଡ଼ ଗିଫ୍ଟ, ହଁ ନା?
ନିଅ, ତମେ ମତେ ମୁଦି ପିନ୍ଧାଅ ଆଉ ମୁଁ ତମକୁ ମୁଦି ପିନ୍ଧେଇଦେବି। ଆଉ ଆଜିଠୁ ଆମ ସମ୍ପର୍କ ଆଉ ପାଦେ ଆଗେଇ ଯିବ, ଆଉ ଆମେ ଦି ଜଣ ଯାକ ଏକ ହେଇଯିବା।
ମା, ଇଏ କ'ଣ ହେଉଛି? ଇଏ କ'ଣ ସବୁ କହିଯାଉଛି? ଏମିତି କେମିତି ହେଇପାରିବ? କେହି କ'ଣ ଏନଗେଜମେଣ୍ଟ ଏମିତି କରେ?
ହେଲେ ଅର୍ଜୁନ, ଏମିତି ଏନଗେଜମେଣ୍ଟ କାହିଁକି ହେଇପାରିବନି ମୁଁ ଟିକେ ଶୁଣେ? ଶୁଭ କାମରେ ଡେରି କାହିଁକି? ଆଉ ତା ଛଡ଼ା ଆଜି ତ ତିତଲିର ଜନ୍ମଦିନ, ଭଲ ସମୟ ଭଲ ବେଳା, ଆଉ ଏମିତି ମୌକାକୁ କିଏ କ'ଣ ହାତ ଛଡ଼ା କରେ? ଆଉ ତାପରେ ଆମେ ତ ଅପେକ୍ଷା କରିଥିଲେ ନା ଆମ ତିତଲିକୁ 18 ବର୍ଷ ହେବା ପର୍ଯ୍ୟନ୍ତ, ଆଜି ତକ ତ 18 ବର୍ଷ ହେଇଗଲା, ତାପରେ ଅସୁବିଧା କ'ଣ ଅଛି?
ଦିଅ ତିତଲୀ, ତମ ହାତ ଦିଅ, ମୁଁ ତମକୁ ମୁଦି ପିନ୍ଧେଇଦେବି, ଦିଅ।
ତମ ଦି ଜଣଙ୍କୁ ଏକାଠି କରିବା ପାଇଁ ମୋତେ ଏ ବିବାହ କରିବାକୁ ପଡ଼ିବ।
ତିତଲୀ, ତୁ ବି ପିନ୍ଧେଇ ଦେ। ଆରେ ପିନ୍ଧା ପିନ୍ଧା।
ଆରେ ଆଜି ଏତେ ବଡ଼ ଖୁସିର ଦିନରେ ଟିକେ ଡ୍ୟାନ୍ସ ଫ୍ୟାନ୍ସ ଟିକେ ହେଇଯାଉ। ସମସ୍ତେ ଆସ, ମିଶି ଟିକେ ଡ୍ୟାନ୍ସ କରିବା। Music please.
ଏମାନଙ୍କ ଯୋଡ଼ି କେତେ କ୍ୟୁଟ୍ ଲାଗୁଛି ନା? ଆଜିଠୁ ଏମାନଙ୍କ ଜୀବନର ଶୁଭାରମ୍ଭ ହେଇଗଲା, ଆଉ ଏମାନଙ୍କ ସହିତ ଆମର ବି। ହଁ ନା ଅର୍ଜୁନ?
ଯେବେଠାରୁ ମୋ ଆଖିରେ ଆଖି ମିଶେଇଲୁ ତୁ, ମୋ ସପନ ହେଲୁ ତୁ, ମୋ ସ୍ପନ୍ଦନ ହେଲୁ ତୁ।
ଆମେ ଡ୍ୟାନ୍ସ କରିବା।
ସିଓର।
ଭାବୁଛି ମୁଁ ଯେବେଠୁ ତୁ ହେଇଗଲୁ ଦେଖା, ଅଭିମାନୀ ତୁ ଅଭିସାରିକା, ମୁଁ କଲି ତତେ ମୋ ପ୍ରେମିକା।
ଅଭିମାନୀ।
ମିସେସ୍ ମହାନ୍ତି, ରିଏଲି ଏଇ ଅସମ୍ଭବକୁ ତମେ ପୁରା ସମ୍ଭବ କରି ଦେଖେଇଦେଲ। ଲାଗୁଛି ଅର୍ଜୁନ ଆଉ ନନ୍ଦିତା ବହୁତ ଜଲ୍ଦି ଏକାଠି ହେଇଯିବେ।
ହଁ ମିସେସ୍ ଦାସ, ମୁଁ କହିଥିଲି ନା ଏଇଟା କେବଳ ଗୋଟେ ବର୍ଥଡେ ପାର୍ଟି ନୁହଁ। ତମେ ନିଜେ ଦେଖ, ଅର୍ଜୁନ ଆଉ ନନ୍ଦିତା ଦୁହେଁ ଦୁହିଁଙ୍କ ସହିତ କେତେ ଖୁସିରେ ଡ୍ୟାନ୍ସ କରୁଛନ୍ତି।
ଟିକେ ଟିକେ ଡର ମନେ ଥିଲା ମୋର, କେମିତିକା କହିବି ମୁଁ ତତେ ଭଲ ପାଏ ବୋଲି।
ହଁ, ସେଇ ଡର ଛାଡ଼ିଗଲା ମୋର ଯୋଉଦିନ ଜାଣି ଜାଣି ହାତ ତୋର ଧରି ନେଲି।
ତୋ ଆଖି କଜଳ ସଜଳ ସଜଳ।
ମାନେ ମୁଁ କ'ଣ କହୁଥିଲି କି ଆମେମାନେ ସମସ୍ତେ ନିଜ ନିଜର ପାର୍ଟନର ସହିତ ଡ୍ୟାନ୍ସ କରୁଛେ, ରାଇଟ୍? ତ ମୁଁ ଭାବୁଥିଲି ଆମେ କିଛି ଗୋଟେ ନୂଆ କରିବା ଦରକାର, ରାଇଟ୍? ମାନେ ସମଥିଙ୍ଗ ନ୍ୟୁ। ମାନେ ଯିଏ ଯାହା ସହିତ ନାଚୁଛି ସେମିତି କିଛି ବି ତ ମାନେ ନାହିଁ ନା, ସେ ତା ପାର୍ଟନର ସହିତ କେବଳ ନାଚିବ। ମୁଁ ଭାବୁଥିଲି ଆମେ ସମସ୍ତେ ସମସ୍ତଙ୍କ ସହିତ ଡ୍ୟାନ୍ସ କରିପାରିବା, ଯେମିତିକି ମୁଁ କୁନା, ମୁଁ କୁନାଙ୍କ ସହିତ ନାଚିବି। Kuna, come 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 come, dance, music please. ସମସ୍ତେ ନାଚ ନାଚ ନାଚ। ହଁ,
ଛାତି ତଳେ ବହିଲା ଯେବେ ଫାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ଛାତି ତଳେ ବହିଲା ଯେବେ ଫାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ମନ ହୁକୁ ହୁକୁ ହାଏ କହ ତୁ
ଇଏ ମତେ କ'ଣ ଏମିତି ଚାହିଁଛନ୍ତି? ବୋଲୋ, ଲାଗୁଛି ନା ବହେ କୁଟିବ।
ତୋରି ସପନ, ତୋରି ସପନ ଖେଚଡ଼ା।
ଆରେ ବା ସାର୍, ଆପଣ ତ ବହୁତ ବଢ଼ିଆ ନାଚନ୍ତି।
ମୁଁ କେବଳ ଭଲ ନାଚେନି, ଭଲ ଫାଇଟ୍ ବି କରେ। ମୁଁ ତତେ କହିଥିଲି ନା କି ଯେ ତୁ ବାହାଘର ପୂର୍ବରୁ ତିତଲୀ ପାଖକୁ ଯିବୁନି, କିନ୍ତୁ ତୁ ମୋ କଥା ମାନିଲୁନି କାହିଁକି? ଶୁଣ କୁନା, ମୁଁ ସବୁ ଦେଖିଛି। ନାଚ ନାଚ ନାଚ, ମୁଁ ସବୁ ଦେଖିଛି। ଆଉ ଶୁଣ, ତୋର କେବଳ ଏନଗେଜମେଣ୍ଟ ହେଇଛି, ବାହାଘର ଏଯାଏଁ ହେଇନି। ଏବେ ଯାହା କହିଲି ମନେ ରହିଲା? ତତେ ମୁଁ ଦି ଥର ୱାର୍ଣ୍ଣିଂ ଦେଇସାରିଲିଣି। ଆଗକୁ ତିତଲୀର ହାତ ଧରିବା ପୂର୍ବରୁ ଥରେ ମୋ ପରମିସନ୍ ନେବା କଥା ଚିନ୍ତା କରିବୁ, ନହେଲେ ତୋ ହାତ ମୁଁ ସେଇଠି ମୋଡ଼ିକି ଭାଙ୍ଗିଦେବି।
ଆଜ୍ଞା ଆଜ୍ଞା ସାର୍, ଏମିତିଆ ଭୁଲ ଆଉ କେବେ ହବନି। ମୁଁ ବୁଝିଗଲି, ମୁଁ ସବୁ ବୁଝିଗଲି। ଏବେ ତିତଲୀ ମ୍ୟାଡ଼ାମ ଠାରୁ ହାତେ ଛାଡ଼ିକି ରହିବି।
ଆଉ ଯଦି ନ ରହୁ ତାହେଲେ?
ନାଇଁ ନାଇଁ, ଆଉ ଏମିତି କେବେ କରିବିନି। ଏବେ ଯିବାକୁ ଦିଅନ୍ତୁ, ଏକ ଲାଗିଲାଣି।
ହଁ ସାର୍।
ହଁ।
ତମ ଛେଚଡ଼ା ଯୌବନ ଖେଚଡ଼ା କଲା ମତେ, ତମ ଛେଚଡ଼ା ଯୌବନ।
ମା ପୁଅ ଦି ଜଣ ଯାକ ମୋ ଜୀବନଟାକୁ ପୁରା ଘାଣ୍ଟ ତରକାରୀ କରିସାରିଲେଣି। ସେ ଯିଏ ଆଉଛି ସେ ତା ଇଚ୍ଛାଟାକୁ ମୋ ଉପରେ ଲଦଉଛି, ତାପରେ ନାଚ, ତାଙ୍କ ଇଚ୍ଛା ଅନୁସାରେ ନାଚ। ଏପଟେ ମା ମୋ ନିଶା ବଟିକାକୁ ହାତ ଲଗେଇ ଦଉନି, ଆଉ ପୁଅ ମୋ ହବାକୁ ଯାଉଥିବା ସ୍ତ୍ରୀ ଦେହରେ ବି ହାତ ଲଗେଇ ଦଉନି। ମଣିଷ କରିବ ତ କରିବ କ'ଣ? ଏ ମା ପୁଅ ଦି ଜଣ ଯାକ ମୋ ଜୀବନଟାକୁ ପୁରା ବର୍ବାଦ କରିସାରିଲେଣି। କେଜାଣି କେତେ ଦିନ ଏ ମଦକୁ ପିଇକି ଏମିତି କାମ ଚଳେଇବାକୁ ପଡ଼ିବ। ଯେତେ ଯାହା ହେଲେ ଏ ମଦ ମୋ ଡ୍ରଗ୍ସ ନିଶା ଠାରୁ ପୁରା ଫିକା। କିଛି ଗୋଟେ କରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି, କ'ଣ କରିବି? କିଛି ଭାବ କୁନା, କିଛି ଭାବ।
ସାର୍, ଜୁସ୍ ନେବେ?
ଜୁସ୍।
ଚାହୁ, ଏତେ ଦିନ ପରେ ଆଜି ମୋ ଝିଅ ମୁହଁରେ ଖୁସି ଦେଖୁଛି।
ମମ୍, କାହିଁକି ନା ଏତେ ଦିନ ପରେ ଅର୍ଜୁନ ଆଉ ମୋର ଏକାଠି ହେବାର ଆଶା ଦେଖାଯାଉଛି, ଆଉ ଏସବୁ କେବଳ ସମ୍ଭବ ତିତଲିଙ୍କ ପାଇଁ। ମମ୍, ଗୋଟେ ମିନିଟ୍। ତିତଲୀ, କ'ଣ ହେଲା? ତମେ ଏଠି ଏକୁଟିଆ କ'ଣ ପାଇଁ ଛିଡ଼ା ହେଇଛ?
ନାଇଁ ଦିଦି,
ତମେ ଖୁସି ଅଛ ନା? ଦେଖ ତିତଲୀ, ଆଜି ତମ ଜୀବନର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଉଛି। ଆମେ ସବୁବେଳେ ତା ସହିତ ରହିବା ଦରକାର ଯାହାକୁ ଆମେ ଭଲ ପାଉଛେ, ଯିଏ ଆମ ଭବିଷ୍ୟତ ଆଉ ଯିଏ ଆମ ସ୍ୱପ୍ନ।
ମୁଁ ବହୁତ ଖୁସି ଅଛି ଦିଦି। ମୁଁ ମୋ ପାଇଁ ଯେତିକି ଖୁସି ନାହିଁ, ତାଠୁ କେଇ ଗୁଣ ଅଧିକା ଖୁସି ମୁଁ କଲେକ୍ଟର ବାବୁ ଆଉ ତମ ପାଇଁ ଅଛି ଦିଦି। ମୁଁ ବହୁତ ଖୁସି।
ଓ, ସମସ୍ତେ ବହୁତ ଡାନ୍ସ କରି ଥକି ଯାଇଥିବ। ଚାଲ ସମସ୍ତେ ଟିକେ ଅରେଞ୍ଜ ଜୁସ୍ ପିଇଦେବା, ତାପରେ ଏନ୍ଜୟ କରିବା। ହଁ, ଆରେ ଜୁସ୍ ଟିକେ ଆଣିଲ।
No thanks.
ଏ ର ର, ମୋତେ ଗୋଟେ କାମରେ ହେଲ୍ପ କରିବୁ?
ହଁ।